ତେଣୁ ସେ କାମୁଡ଼ା ବିଲୁଆ ଭଳିଆ ହେଉଛନ୍ତି। ତାଙ୍କୁ ସୋସାଇଟିରେ ତୁମେ ବସଉଛ କେମିତି? ସେ କହୁଛି ମୁଁ ଲଙ୍ଗଳା ହେବି। ଲଙ୍ଗଳା ମାନେ ତଣ୍ଟିଆ ମାରି ମାରିକା ନେଇ ବାହାର ଛାଡ଼ିବାର ଅଛି। କାହିଁ ଲଙ୍ଗଳା ହେବୁ କହ, କାହିଁ ଲଙ୍ଗଳା ହେବୁ କହ। ତେଣୁ କେହି ତ କିଛି କହୁନାହାନ୍ତି। ତେଣୁ ଆମେ ଆପଣମାନେ ତ ସବୁ ଜଣେ ଜଣେ କହିଲେ କ'ଣ, କିନ୍ତୁ ମୋ ହାବୁଡ଼ରେ ପଇଲେ କେବେ ଭଗବାନ ଯଦି ଜଗନ୍ନାଥ ମୋ ସାମ୍ନାକୁ ପହଞ୍ଚନ୍ତେ, ସେ ସୁଯୋଗ ଆସନ୍ତେ, ମୁଁ ନିଶ୍ଚୟ ତାକୁ ବେକ ତଣ୍ଟିଆ ଦରକାର ହେଲେ ପୁରୀ ଯାଇ ଗୋଟେଇ ଗୋଟେକା ନେବି। କୋଟି କୋଟି ଲୋକ ଦେଖୁଛନ୍ତି, ସେଠି ସେ ଶୃଙ୍ଖଳିତ ନାହିଁ। କାଲି ଗୋଟେ ଦେଖାଉଥାଏ, ଚେୟାରରୁ ଉଠୁଛି, ମୁଁ ଲଙ୍ଗଳା ହେବି। ଯେତେବେଳେ ଲଙ୍ଗଳା ହେବୁ କହିଲା, ବେକ ତଣ୍ଟିଆ ଦେଇକିରି ତାକୁ ପଦାକୁ ବାହାର କରିଦେବାର ଥିଲା। ଯଦି ବାପା ମାଙ୍କ ପାଖରେ ଜଣେ କୁଣ୍ଠିତ, ତେଣୁ ଏମାନେ ପବ୍ଲିକ ଆଗରେ ଲଙ୍ଗଳା ହେବାକୁ ସାହସ କରୁଛନ୍ତି କେମିତି? ଏ ଯେଉଁ କେତେ ଜଣ କରୁଛନ୍ତି, ଆ ଭିତରେ ବହୁତ ପ୍ରଶାସନିକ ଭାବରେ ହାତ ଅଛି। ତାଙ୍କ ଉପରେ ହାତ ନଥିଲେ ଏ ଉଦ୍ଧତ ନାରୀମାନେ ଏଇ ଷ୍ଟେଜକୁ ଯାଆନ୍ତେନି। ତାଙ୍କୁ ସେପଟରେ ଷ୍ଟେଜ୍ ଚାଲୁ, ଆଙ୍କୁ ସେ ଯେଉଁ ମାଙ୍କଡ଼ମାନେ ଯେଉଁଠି ରହୁଛନ୍ତି, ଯଦି ଡ୍ରେସ୍ ଖୋଲିକିରି ସେଠି ତାଙ୍କ ପାଖରେ ତାଙ୍କ ଦଳରେ ରହିକିରି ଗଡ଼ିଲେ ତଳୁ ପାଚିରି ଉପରୁ ପାହାଚ ଉପରୁ ଗଡ଼ି ଗଡ଼ିକା ତଳକୁ ଆସିବେ, ପୁଣି ଉପରୁ ଗଡ଼ି ଗଡ଼ିକା ତଳକୁ ଉପରକୁ ଯିବେ। ଯଦି ଏଇଭଳି କାର୍ଯ୍ୟ କରନ୍ତି, ତାଙ୍କର କାଳେ ଚେତା ପଶେ। ଅଡ଼ିଏନ୍ସ ମାନେ ଯେଉଁ ଦେଖୁଛନ୍ତି, ଆସିକିରି ତାଳି ମାରୁଛନ୍ତି, କେତେଟା ପିଲା ଏମାନେ ନିଶା ଖାଇକିରି ନାଚୁଛନ୍ତି, ସେମାନେ ନିଶା ଖାଇକିରି ଦେଖୁଛନ୍ତି। ଏ ଯେଉଁ କେତେ ଜଣ କରୁଛନ୍ତି, ଆ ଭିତରେ ବହୁତ ପ୍ରଶାସନିକ ଭାବରେ ହାତ ଅଛି। ତାଙ୍କ ଉପରେ ହାତ ନଥିଲେ ଏ ଉଦ୍ଧତ ନାରୀମାନେ ଏଇ ଷ୍ଟେଜକୁ ଯାଆନ୍ତେନି। ତାଙ୍କୁ ସବୁ ଜିନିଷକୁ ତାଙ୍କ ଯେଉଁ ଭାଷା ଭାଷୀ ସଂଯତ, ତାଙ୍କୁ କାଉନସିଲିଂ କରାଯାଉ। ଗୋଟେ ପ୍ରକାର ପାଗଳ ସେମାନେ, ମାନେ ଯେମିତି ବାତ ପିତ୍ତ ସବୁ ଏକାଠି ହେଇଗଲେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ଏଇଟା ଗୋଟେ ସଂକ୍ରମିତ ବ୍ୟାଧି, କରୋନା ଠାରୁ ଆହୁରି ବଡ଼ ଭାଇରସ୍ ସେମାନେ। ତମେମାନେ ଯେତେବେଳେ ଛୋଟ ଛୋଟ ଥିଲ, ସେତେବେଳେ ଲଙ୍ଗଳା ହେଉଥିଲ, ଠିକ୍ ଅଛି। ଏବେ ମାନେ ବାପା ମାଆଙ୍କ ପାଖକୁ ବଡ଼ ହେଲା ପରେ, 18-19 ବର୍ଷ ହେଲା ପରେ ତୁମେମାନେ ଲଙ୍ଗଳା ହେଇକିରି ଆଗକୁ ଆସୁଛ। ଏବେ ବି ସେ ଚ୍ୟାଲେଞ୍ଜ ଦେଇଛି ଯେ ମୁଁ ଲଙ୍ଗଳା ହେଇକିରି ଖଣ୍ଡଗିରିରେ ନାଚିବି। ଯେଉଁଦିନ କୁହାଗଲା ତାକୁ, ସେଇଦିନ ମେଳା ସରିବା ପର୍ଯ୍ୟନ୍ତ ତାକୁ ଭିତରେ ରଖିବା କଥା, ଲକଅପ୍ରେ ରଖୁନାହାନ୍ତି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବେନି। ସେ ତ ତାଙ୍କର ନେଡ଼ିଗୁଡ଼ କମୁଣିକି ହୋଇଯାଇଛି, ସେ ପାଗଳ ଗୋଟେ ଉନ୍ମାଦ। ତେଣୁ ସେ କାମୁଡ଼ା ବିଲୁଆ ଭଳିଆ ହେଉଛନ୍ତି। ଜୟ ଜଗନ୍ନାଥ। ସରକାର ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ଯେଉଁ ବ୍ୟାନ୍ କରିଛନ୍ତି, ଉତ୍ତମ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେଇଟା ଓଡ଼ିଶାରେ ସବୁଆଡ଼େ ଲାଗୁ କରିବା କଥା, ଖାଲି ଖଣ୍ଡଗିରି ନୁହେଁ। ଆଉ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ହେବା ଦ୍ୱାରା ନୁହଁ, ଅଶ୍ଳୀଳ ନୃତ୍ୟ ତ ଚାଲିଛି, ବନ୍ଦ ଏପର୍ଯ୍ୟନ୍ତ ହେଇନି। ତା ପାଇଁକି ଆମେ ଏଠି ଗୋଟେ ଉଦାହରଣ ଦେବି। ଖଣ୍ଡଗିରିରେ ମାଙ୍କଡ଼ମାନେ ପୁରା ପୁରା ଉଲଗ୍ନ ହେଇକିରି ବୁଲୁଛନ୍ତି ମାଙ୍କଡ଼ମାନେ। ତେଣୁ ତାଙ୍କୁ ମାଙ୍କଡ଼ ସମ୍ପ୍ରଦାୟରେ ଆମେ କୁହାଯାଇଛି। ତେଣୁ କେତେଟା ଉଦ୍ଧତ ନାରୀ ମାଙ୍କଡ଼ ଠାରୁ ବଳି ଯାଇକିରି ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇକିରି ସେ ପବ୍ଲିକକି କହୁଛନ୍ତି, ମୁଁ ଲଙ୍ଗଳା ହେବି, ସବୁ ଦେଖେଇବି, ସବୁ ଖୋଲିବି। ଗୋଟେ କାମ ତାଙ୍କୁ ସରକାର ଗୋଟେ ସୁବିଧା ଦିଆଯାଉ। ଯେଉଁ ତିନି ଚାରି ଜଣ କହୁଛନ୍ତି, ଆମକୁ ସୁଯୋଗ ଦିଆଯାଉ। ତାଙ୍କୁ ସେପଟରେ ଷ୍ଟେଜ୍ ଚାଲୁ, ଆଙ୍କୁ ସେ ଯେଉଁ ମାଙ୍କଡ଼ମାନେ ଯେଉଁଠି ରହୁଛନ୍ତି, ଯଦି ଡ୍ରେସ୍ ଖୋଲିକିରି ସେଠି ତାଙ୍କ ପାଖରେ ତାଙ୍କ ଦଳରେ ରହିକିରି ଗଡ଼ିଲେ ତଳୁ ପାଚିରି ଉପରୁ ପାହାଚ ଉପରୁ ଗଡ଼ି ଗଡ଼ିକା ତଳକୁ ଆସିବେ, ପୁଣି ଉପରୁ ଗଡ଼ି ଗଡ଼ିକା ତଳକୁ ଉପରକୁ ଯିବେ। ଯଦି ଏଇଭଳି କାର୍ଯ୍ୟ କରନ୍ତି, ତାଙ୍କର କାଳେ ଚେତା ପଶିବ। ତେଣୁ ଜିନିଷ ହେଉଛି କ'ଣ, ସେମାନେ ଯେଉଁ ଅସଭ୍ୟ ଜିନିଷ ଗୁଡ଼ାକ, ସବୁ ଜିନିଷ ସମସ୍ତେ ଜାଣିଛନ୍ତି। ପୁରୁଷ ଜାଣିଛି କ'ଣ ଆଉ ନାରୀ ଜାଣିଛି ବି କ'ଣ, ଅସଭ୍ୟ ଜିନିଷଟା କ'ଣ। ସେ ଯେଉଁ ଗୋଟେ ଜିନିଷକୁ ଗୁରୁତ୍ୱ, ତାଙ୍କ ଉପରେ ଭଲ ପଦକ୍ଷେପ ନିଆଯାଉନି। ତାପରେ ଅଡ଼ିଏନ୍ସ ମାନେ ଯେଉଁ ଦେଖୁଛନ୍ତି, ଆସିକିରି ତାଳି ମାରୁଛନ୍ତି, କେତେଟା ପିଲା ଏମାନେ ନିଶା ଖାଇକିରି ନାଚୁଛନ୍ତି, ସେମାନେ ନିଶା ଖାଇକିରି ଦେଖୁଛନ୍ତି। ଭଦ୍ର ଲୋକମାନେ କେବେ ଏ ଜିନିଷକୁ ସମର୍ଥନ କରିବେ ନାହିଁ। ଆଗରୁ ବହୁ ଜିନିଷ କୁହାହେଇଛି, ବହୁତ। ଏଇଟାକୁ ପୁରା ବନ୍ଦ ନ କଲେ, ଏବେ ଯୁବପିଢ଼ିମାନେ ଦେଖନ୍ତୁ, ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସମସ୍ତେ କ'ଣ କରୁଛନ୍ତି, ଛୋଟ ଛୁଆ ଗୁଡ଼ାକ ଏବେ 18-19 ବର୍ଷର ଛୁଆ ଗୁଡ଼ାକ ବି ସେଇ ଜିନିଷ କଲେଣି। କାରଣ ଆମର ଯେଉଁଟେ ସାମାଜିକ ପ୍ରାଣୀ, ଆମେ ସମାଜରେ ରହୁଛେ, ଆମର ରୀତି ନିବାଜ ଅଛି ଜଗନ୍ନାଥ ସଂସ୍କୃତି ଉପରେ। ଏଇ ଯେଉଁ କେତେ ଜଣ କରୁଛନ୍ତି, ଆ ଭିତରେ ବହୁତ ପ୍ରଶାସନିକ ଭାବରେ ହାତ ଅଛି। ତାଙ୍କ ଉପରେ ହାତ ନଥିଲେ ଉଦ୍ଧତ ନାରୀମାନେ ଏଇ ଷ୍ଟେଜକୁ ଯାଆନ୍ତେନି। ତାଙ୍କୁ ଯଦି ସେ ଆଣ୍ଠୁ ପାଖରୁ ଗୋଟେ ଗୋଡ଼ ପାଖରୁ ଆଣ୍ଠୁ ପାଖରୁ ତଳ ଯାଏ, ସେ ନେକେଡ଼ ଜିନିଷ ଦେଖିବା ପୂର୍ବରୁ ଯଦି ତାଙ୍କୁ ଟେମ୍ପୋରାରୀ ଡ୍ୟାମେଜ୍ କରିଦିଆଯିବ, 6 ମାସ ଖଣ୍ଡେ ମେଡ଼ିକାଲରେ ପକାଇ ଦିଆଯିବ ଜୀବନରେ ନ ମାରିକିରି, ତାପରେ ଉଠିଲେ ଆଉ ନାଚିପାରିବେନି। ତେଣୁ ଆଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ଖାଲି ଟିକେ ନୁହେଁ। ଖଣ୍ଡଗିରି କ'ଣ, କେଉଁଠି କ'ଣ, ତାଙ୍କୁ ସବୁ ଜିନିଷକୁ ତାଙ୍କ ଯେଉଁ ଭାଷା ଭାଷୀ ସଂଯତ, ତାଙ୍କୁ କାଉନସିଲିଂ କରାଯାଉ। ଗୋଟେ ପ୍ରକାର ପାଗଳ ସେମାନେ, ମାନେ ଯେମିତି ବାତ ପିତ୍ତ ସବୁ ଏକାଠି ହେଇଗଲେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ଏଇଟା ଗୋଟେ ସଂକ୍ରମିତ ବ୍ୟାଧି, କରୋନା ଠାରୁ ଆହୁରି ବଡ଼ ଭାଇରସ୍ ସେମାନେ।
ମ୍ୟାମ୍, ଏଠି ଭୁଲ କାହାର ରହୁଛି? ଯେଉଁମାନେ ନାଚୁଛନ୍ତି ନା ଯେଉଁମାନେ ଦେଖିବାକୁ ଆସୁଛନ୍ତି ନା ଯାତ୍ରା କମିଟି ବାଲାଙ୍କର ଭୁଲ ରହୁଛି?
ଏଠି ଆମେ ଭୁଲ ଯେଉଁ ଅସଭ୍ୟ, ପ୍ରଥମେ ଆମେ ନିଜକୁ ନିଜେ ସଂଶୋଧନ କରିବା।
ରାସ୍ତାରେ ଯଦି ଆମେ ଯିବା, ଗୋଟେ ପ୍ରଥମ ଜିନିଷ ହେଉଛି ଇନ୍ଦ୍ରିୟ ଗୁଡ଼ାକ ଏତେ ଖରାପ ଜିନିଷ ଦେଖିବାକୁ ଲାଳସା ଅଛି, ଲୋଭି ଅଛି। ଜଣେ ଲଙ୍ଗଳା ହେଲେ ଗୋଟେ ଲୋକ ଆଗ ଦେଖିବ। ତେଣୁ ଲଙ୍ଗଳା ହେବା ଲୋକଟା ସଂଯମ ହେବା ଦରକାର। ଯିଏ ଲଙ୍ଗଳା ହେଉଛି, ଯଦି ସିଏ ସଂଯମ ହେବ, ଲୋକ ଦେଖିବେନି, ଗଣ୍ଡଗୋଳ ହେବନି, କୌଣସି କୁପ୍ରଭାବ ସମାଜ ଉପରେ ପଡ଼ିବନି। ତାଙ୍କୁ ଲୋକମାନେ ଭାଷାଭାଷୀ, ତାଙ୍କ ବାପା ମାଆଙ୍କୁ ଯେଉଁ ଗାଳିଗୁଲଜ କରାଯାଉଛି, ଗୋଟେ ବାପା ମା' ତାଙ୍କର ଯେଉଁ ପିଲା, ଯେଉଁ ଝିଅଟି ଏ ଯେଉଁ ଅସଭ୍ୟ ଜିନିଷ କରୁଛି, ଦୁଇତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତେଣୁ ଏମାନେ ସେ ଅସଭ୍ୟ ନାରୀ ଯେଉଁ ଭାଷାଭାଷୀ କରିକିରି ରୋଡ଼ରେ ଦୌଡ଼ୁଛି କି ଯାହା କରୁଛି କି ଯାହା ଏମାନେ କରୁଛନ୍ତି, ଯେଉଁ ଭାଷାଭାଷୀ ସେ କରୁଛନ୍ତି, ସେଇଟା ସମାଜ ବିରୁଦ୍ଧ କାର୍ଯ୍ୟ। ତାପରେ ସେମାନେ କାଲି ଗୋଟେ ମୁଁ ଦେଖିଲି, ତାଙ୍କୁ ତମର ମିଡ଼ିଆ ଚ୍ୟାନେଲରେ ବସେଇଛନ୍ତି, ୱାନ୍ ଟୁ ୱାନ୍ କରାଯାଉଛି। ସେଠି ଭଦ୍ରଲୋକଙ୍କ ସାଙ୍ଗରେ ତାଙ୍କୁ ବସାଯାଉଛି, ତାଙ୍କୁ ଠିଆ କରିବା କଥା, ତାଙ୍କୁ ଚେୟାର କାହିଁ ଦିଆଯାଉଛି? ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି ଆମର ପିଲାମାନେ, ମୁଁ ତାଙ୍କୁ କହୁଛି, ତାକୁ ବସିବାର ତାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦେଉନି, ଯିଏ ଗୁରୁଜନମାନଙ୍କ ପାଖରେ କେମିତି ଭାଷାଭାଷୀ କୁହାଯାଏ, ସଂଯମ ଶକ୍ତି ନାହିଁ। ତମେମାନେ ଯେତେବେଳେ ଛୋଟ ଛୋଟ ଥିଲ, ସେତେବେଳେ ଲଙ୍ଗଳା ହେଉଥିଲ, ଠିକ୍ ଅଛି। ଏବେ ମାନେ ବାପା ମାଆଙ୍କ ପାଖକୁ ବଡ଼ ହେଲା ପରେ, 18-19 ବର୍ଷ ହେଲା ପରେ ତୁମେମାନେ ଲଙ୍ଗଳା ହେଇକିରି ଆଗକୁ ଆସୁଛ? ଆସୁନ। ତେଣୁ ଯଦି ବାପା ମାଆଙ୍କ ପାଖରେ ଜଣେ କୁଣ୍ଠିତ, ତେଣୁ ଏମାନେ ପବ୍ଲିକ୍ ଆଗରେ ଲଙ୍ଗଳା ହେବାକୁ ସାହସ କରୁଛନ୍ତି କେମିତି? ସବୁ ସୁଯୋଗ ସେମାନେ ଯେଉଁ ପ୍ରକାର ବେମୁରିବା ହେଇଯାଉଛନ୍ତି, ତାପରେ ସେ ଗୋଟେ ଖରାପ କାମ କରି କରି ଏତେ ପ୍ରାକ୍ଟିସ୍ ତାଙ୍କର ବଢ଼ିଯାଇଛି, ସମସ୍ତେ ତାଙ୍କୁ ତାକୁ କ'ଣ ପଚାରିବ? ତାଙ୍କୁ ତ ଷ୍ଟୁଡ଼ିଓକୁ ଡାକିଲେ ଯଦି ଭୁଲ ଭାଲ କଲ, ଲୋକ ରଖିବ, ସିକ୍ୟୁରିଟି ଧରି ତଣ୍ଟିଆ ମାରି ବାହାର କରିଦିଅ। ତମେ ଷ୍ଟୁଡ଼ିଓ ଗୋଟେ ତମେ ଡାକିଛ, ଯେତେବେଳେ ତୁମର ୱାନ୍ ଟୁ ୱାନ୍ ହେଉଛି, ଯେଉଁଠି କଥାବାର୍ତ୍ତା କରୁଛେ, କୋଟି କୋଟି ଲୋକ ଦେଖୁଛନ୍ତି, ସେଠି ସେ ଶୃଙ୍ଖଳିତ ନାହିଁ। କାଲି ଗୋଟେ ଦେଖାଉଥାଏ, ଚେୟାରରୁ ଉଠୁଛି, ମୁଁ ଲଙ୍ଗଳା ହେବି। ଯେତେବେଳେ ଲଙ୍ଗଳା ହେବ କହିଲା, ବେକ ତଣ୍ଟିଆ ଦେଇକିରି ତାକୁ ପଦାକୁ ବାହାର କରିଦେବାର ଥିଲା। ତାପରେ ଗୋଟେ ସମୟ ଆସିବ, ଚ୍ୟାନେଲରେ ଯେଉଁମାନେ ଯେଉଁ କହୁଛନ୍ତି, ତା ଭିତରେ ସେ ଯେତେବେଳେ ଏଇ ଟାଇପ୍ର କଥାବାର୍ତ୍ତା କରୁଛି, ଆଉ ଆମେମାନେ ତ ନିଜକୁ ନିଜକୁ ଲଜ୍ଜା ଲାଗୁଛି ଯେ କ'ଣ ତା ବିଷୟରେ ଆମେ କହିବୁ। ତେଣୁ ଆ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଙ୍କର ଥଇଥାନ, ଯେମିତି ବସ୍ତିରେ ଲୋକଙ୍କୁ ଥଇଥାନ କରାଯାଉଛି, ଯେଉଁ ଲଙ୍ଗୁଳି ନର୍ତ୍ତକୀମାନଙ୍କ ପାଇଁକି, ତାଙ୍କ ଜୀବିକା ପାଇଁକି, ପେଟ ପୋଷିବା ପାଇଁକି, କିଛି ଅର୍ଥ କି କ'ଣ ରହିବା ପାଇଁକି, ତାଙ୍କର ଗୋଟେ ଯେମିତି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି ଘର, ଆଙ୍କୁ ଥଇଥାନ କରିକିରି ଗୋଟେ ସେପାରେଟ୍ ଜାଗାରେ ରଖି ଦିଆଯାଉ। ଏମାନେ ଲଙ୍ଗୁଳି ହିସାବରେ ଗୋଟେ ତାଙ୍କର ଗୋଟେ ରେକର୍ଡ଼ ରହିବ ଭବିଷ୍ୟତକୁ। ଯେଉଁମାନେ ଏଇ କାମ କରିବେ ଡରିବେ, ନାଇଁ ଆମେ ଗୋଟେ ଲଙ୍ଗୁଳି ଲିଷ୍ଟରେ ରହୁଛୁ, ଆମେ ଗୋଟେ ଅସଭ୍ୟ ନାରୀ, ଆମେ ଦୁନିଆକୁ ଭଲ ଜିନିଷ ଦେଇପାରିଲୁନୁ, ଗୋଟେ ଭଲ ମା ହେଇପାରିଲୁନୁ, ଗୋଟେ ଝିଅ ଭଲ ହେଇପାରିଲୁନୁ, ଗୋଟେ କାହାର ଭଲ ସ୍ତ୍ରୀ ହେଇପାରିଲୁନୁ, ଭଲ ବୋହୂ କାହାର ହେଇପାରିଲୁନୁ। ତେଣୁ ସୋସାଇଟିକି ଆମେ ହେଉଛୁ ଗୋଟେ କଳୁଷିତ ନାରୀ, ତେଣୁ ଆମକୁ ଏଇଭଳି ପନିସମେଣ୍ଟ ଦିଆଯାଇଛି। ତାଙ୍କ ମୁହଁରେ ସେ କହିବେ, ତାଙ୍କ ଘର ଦ୍ୱାର ଚାରିକାନ୍ଥରେ ଲେଖିଦେଇଯିବ। ସେ ନିଜେ ପଚାରୁଛି ଯେ ନେକେଡ଼ ମାନେ କ'ଣ, ଅସଭ୍ୟ ମାନେ କ'ଣ? ସେ ପାଗଳ କହିବ ମାନେ ତାକୁ କ'ଣ କରିବ? ମଇଳା ମାନେ କ'ଣ? ତୁ ସେଇଟା ଖାଉନୁ ଯଦି ତୁ ଖାଦ୍ୟ ନ ଖାଇକିରି ମଇଳା ମାନେ କ'ଣ ଜାଣିଲୁ ତ? ମଇଳା ମାନେ ମଇଳା, ଝାଡ଼ା ପରିସ୍ରା ଯେମିତି ଆମେ ଗନ୍ଧ ଜିନିଷ, ତୁମେ ଏଇଟା ଗନ୍ଧ କରୁଛ। ତାପରେ ବଢ଼ି ଚାଲିଛି। ଯେବେଠାରୁ ଗଭର୍ଣ୍ଣମେଣ୍ଟରେ ଆମର ପ୍ରଶାସନ ବିଭାଗରେ ଯେଉଁ ପଦକ୍ଷେପ ନେଲେଣି, ସେ ତ ବେଶୀ ଲଙ୍ଗଳା ଏବେ ଦେଖିବେ ଦୁଇ ଚାରୋଟି ନୃତ୍ୟରେ ତାଙ୍କ ଭାଷା ଇଏ କରୁଛନ୍ତି। ଏବେ ବି ସେ ଚ୍ୟାଲେଞ୍ଜ ଦେଇଛି ଯେ ମୁଁ ଲଙ୍ଗଳା ହେଇକିରି ଖଣ୍ଡଗିରିରେ ନାଚିବି। ଯେଉଁଦିନ କୁହାଗଲା ତାକୁ ସେଇଦିନ ମେଳା ସରିବା ପର୍ଯ୍ୟନ୍ତ ତାକୁ ଭିତରେ ରଖିବା କଥା। ଲକଅପ୍ରେ ରଖୁନାହାନ୍ତି, 8-10 ଦିନ ରଖିଦେବେ, ନାଚ ସରିଲେ ଛାଡ଼ିଦେବେ। ନାଇଁ, ଇଏ କହିବାରୁ ଲଙ୍ଗଳା କାହିଁକି ତୁ ହବୁ? ସେ ତ ପବ୍ଲିକ୍ ଆଗରେ ଛାତିରେ ହାତ ବାଡ଼େଇ କହୁଛି ମୁଁ ଲଙ୍ଗଳା ହେବି, ସୋସାଇଟିକି କଳୁଷିତ କରିବାର ତାର ଅଧିକାର ନାହିଁ। ସେ କହୁଛି ଲ ଅଛି, ଆଇନ ଅଛି, ସବୁ ଅଛି। ଠିକ୍ ଅଛି, ଆଇନ ଅଛି, ଲ ଅଛି। ତୋର ଯଦି ଆଇନ ଲ ଅଛି, ତୁମେ ଲଙ୍ଗଳା ହେବ, ତୁମେ ଗୋଟେ ତୁମର ସାମ୍ରାଜ୍ୟ ତିଆରି କର ସବୁ ଲୋକଙ୍କ ପାଇଁ, ଯେମିତି ସବୁ ଜିନିଷ ଅଛି। ଆପଣମାନଙ୍କର ମିଡ଼ିଆ ସଂସ୍ଥା ଅଛି, ଚ୍ୟାନେଲ୍ ବାଲା ତାଙ୍କର ତାଙ୍କ ସଂସ୍ଥା ଅଲଗା। ଚ୍ୟାନେଲ୍ ବାଲା କ'ଣ ଆଉ ଯାଇକିରି କେଉଁଠି ଗୁପଚୁପ ଦହିବରା ବିକୁଛନ୍ତି ନା ସେଠି ଯାଇକିରି କହୁଛନ୍ତି ଆମେ ଆଳୁଦମ ଦହିବରା ବିକୁଛୁ ବୋଲି? ସମସ୍ତଙ୍କର ନିୟମ ଅଛି। ତାଙ୍କର ଯେଉଁ ସ୍ଥାନ, ସେଇ ସ୍ଥାନକୁ ତାଙ୍କୁ ପଠାଇ ଦିଆଯାଉ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଉ। ନହେଲେ ଆଗକୁ ହଜାରେ ହଜାରେ ତିଆରି ହେଇ ସାରିଲେଣି, ଆହୁରି ହେବେ। କାରଣ ଏଇସବୁ କୁସଂସ୍କାର, ବ୍ୟଭିଚାର ଆମର ଗୋଟେ ଜିନିଷ ହେବ, ଓଡ଼ିଆ ସଂସ୍କୃତିକି ନଷ୍ଟ କରିଦେବ, ଜଗନ୍ନାଥ ପରମ୍ପରାକୁ ନଷ୍ଟ କରିଦେବ। ଆ ପାଇଁ କହିଦେଲେ ହେବନି, ତାଙ୍କ ଉପରେ ଏ ଜିନିଷ ନା ଚାଲିବ ନାହିଁ। ଆଉ ସିଏ କେମିତି ନୃତ୍ୟ ଦେଖେଇବେ? ସେ କହୁଛନ୍ତି ଆମକୁ ଚାନ୍ସ ଦିଆଯାଉ। ତୁମକୁ ତାଙ୍କୁ ଚାନ୍ସ ଦିଆଯାଉ, ପାହାଚ ଉପରୁ ଉପରୁ ଗଡ଼ି ଗଡ଼ିକା ତଳକୁ ଆସ, ତଳୁ ପୁଣି ଉଠି ଉଠିକା ଉପରକୁ ଯାଅ, ଏଇଭଳିଆ ଚାନ୍ସ ଦିଆଯାଉ। ମାଙ୍ଗଳ ମାଙ୍କଡ଼ମାନେ ତାକୁ ଖାଆନ୍ତୁ।
ମାଙ୍କଡ଼ମାନେ ତାକୁ ଚୋବେଇ ଖାଇବା କଥା। ତେଣୁ ଏଭଳି ଅଶ୍ଳୀଳ, ଅସାମାଜିକ, ଦୁରାଚାରୀ ନାରୀମାନଙ୍କୁ କୌଣସି ଜାଗାରେ ସ୍ଥାନ ନ ଦିଆଯାଉ, ନହେଲେ ସୋସାଇଟିକି କଳୁଷିତ କରିଦେବେ। ଆଉ କାଲି ଆମ ପିଲାମାନେ ନଷ୍ଟ ହେଇଯିବେ, ଛୋଟ ପିଲାମାନେ। ସେ ଭାଷା କି କଦର୍ଯ୍ୟ ଭାଷା! ସେ ପାଗଳ ହେଇଯାଇଛି କି କ'ଣ? ଏମିତି ଅସଭ୍ୟ ଭାଷା କ'ଣ ମଣିଷ କହନ୍ତି? ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବେନି। ସେ ତ ତାଙ୍କର ନେଡ଼ିଗୁଡ଼ କମୁଣିକି ହୋଇଯାଇଛି, ସେ ପାଗଳ ଗୋଟେ ଉନ୍ମାଦ। ତେଣୁ ସେ କାମୁଡ଼ା ବିଲୁଆ ଭଳିଆ ହେଉଛନ୍ତି। ତାଙ୍କୁ ସୋସାଇଟିରେ ତୁମେ ବସଉଛ କେମିତି? ସେ କହୁଛି ମୁଁ ଲଙ୍ଗଳା ହେବି। ଲଙ୍ଗଳା ମାନେ ତଣ୍ଟିଆ ମାରି ମାରିକା ନେଇ ବାହାର ଛାଡ଼ିବାର ଅଛି। କାହିଁ ଲଙ୍ଗଳା ହେବୁ କହ, କାହିଁ ଲଙ୍ଗଳା ହେବୁ କହ। ତେଣୁ କେହି ତ କିଛି କହୁନାହାନ୍ତି। ତେଣୁ ଆମେ ଆପଣମାନେ ତ ସବୁ ଜଣେ ଜଣେ କହିଲେ କହ, କିନ୍ତୁ ମୋ ହାବୁଡ଼ରେ ପଇଲେ କେବେ ଭଗବାନ ଯଦି ଜଗନ୍ନାଥ ମୋ ସାମ୍ନାକୁ ପହଞ୍ଚନ୍ତେ, ସେ ସୁଯୋଗ ଆସନ୍ତେ, ମୁଁ ନିଶ୍ଚୟ ତାକୁ ବେକ ତଣ୍ଟିଆ ଦରକାର ହେଲେ ପୁରୀ ଯାଇ ଗୋଡ଼େଇ ଗୋଡ଼େଇକା ନେବି, ଯାହା ବି ହେଇଯାଉ।